ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଞ୍ଜନ କି ପାଠଶାଲା ଇନ୍ ଓଡ଼ିଆକୁ। ଆଜିର ସେକ୍ସନ୍ ମୁଁ ଆଣିଛି ଯେ ଗତକାଲି ଯେଉଁ କ୍ଲାସ୍ ଆମେ ଡିସ୍କସନ୍ କରିଥିଲେ ସାଂସ୍କ୍ରିଟରେ ଦ୍ବିତୀୟା ଵିଭକ୍ତି କର୍ମକାରକ, ତ ତାର କିଛି କ୍ୱେଶ୍ଚନ୍ ମଧ୍ୟ ଆମେ ପୁରା ଡିଟେଲ୍ ଦ୍ବିତୀୟା ଵିଭକ୍ତି କର୍ମକାରକ, ତାର ରୁଲ୍ସ, କେଉଁ କେଉଁ ଜାଗାରେ ୟୁଜ୍ ହୁଏ, ସେସବୁ ଜିନିଷ ବତେଇଥିଲେ। ତ ଆଜି ସ୍ଲାଇଡ଼୍ରେ ମୁଁ ଆଣିଛି ଆପଣଙ୍କୁ କିଛି ଅଭ୍ୟାସ, ଏକ୍ସରସାଇଜେସ୍, କାହିଁକିନା ଗତକାଲି ଦୁଇଟି ଏକ୍ସରସାଇଜ୍ ଆମେ ଅଲରେଡ଼ି କରେଇଥିଲେ ଦ୍ବିତୀୟା ଵିଭକ୍ତି କର୍ମକାରକ ଉପରେ। ଚାଲନ୍ତୁ ଆଜି ଦେଖିବା କ୍ୱେଶ୍ଚନ୍ ନମ୍ବର 3 ଠାରୁ, ଯାହାକି ଆପଣମାନଙ୍କୁ ହେଲ୍ପ କରିବ, ସ୍ପେଶାଲି ନାଇନ୍ଥ ଏବଂ 10th class ପିଲାମାନଙ୍କୁ, ଅଲସୋ ଏଇଟ୍ କ୍ଲାସ୍ ପିଲାମାନଙ୍କୁ, କାହିଁକିନା ସେମାନେ ଯଦି ଏବେଠୁ ଶିଖିବେ ତ ସାଂସ୍କ୍ରିଟ ସମ୍ପୂର୍ଣ୍ଣ ଲର୍ନ କରିପାରିବେ। ତ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 3, ବାକ୍ୟାନି ସଂଶୋଧୟତ। କ୍ୱେଶ୍ଚନ୍ ନମ୍ବର 3 ଦେଇଛି ଦେଖନ୍ତୁ, ବାକ୍ୟାନି ସଂଶୋଧୟତ, ବାକ୍ୟ ଗୁଡ଼ିକୁ ସଂଶୋଧନ କର। ଏ ଯେଉଁ ବାକ୍ୟ ଗୁଡ଼ିକ ଦେଇଛି ତାକୁ ଆପଣ ସଂଶୋଧନ କରିବେ। ଏକ୍ଜାମ୍ପଲ୍ ବି ଦେଇଦେଇଛି, ଦୀନସ୍ୟ ପ୍ରତି ଦୟା କର୍ତ୍ତବ୍ୟା, ଏହା ଦେଇଛି। ଆପଣ ଆମେ କାଲି ଶିଖିଥିଲେ ଯେ ପ୍ରତି ଶବ୍ଦ ଯୋଗେ ଦ୍ବିତୀୟା ଵିଭକ୍ତି ହୁଏ। ଓକେ, ଯାହା ପ୍ରତି ଆମେ ଦୟା କରିବା ତ ତାହା ପ୍ରତି ପାଖରେ ସେଇଠି କ'ଣ ହେବ ନା ଦ୍ବିତୀୟା ଵିଭକ୍ତି ହେବ। ତ ଦୀନସ୍ୟ ହେବ ନାହିଁ, ଏଇଠି ଷଷ୍ଠୀ ବିଭକ୍ତି ହେବ ନାହିଁ, ଦ୍ବିତୀୟା ଵିଭକ୍ତି ହେବ, ଦୀନମ ପ୍ରତି ଦୟା କର୍ତ୍ତବ୍ୟ। ତ ସେହିପରି ଆପଣ ଦେଖିବେ ଏଇ ଯେଉଁ ସେଣ୍ଟେନ୍ସ ଗୁଡ଼ିକ ରହିଛି, ଆମେ କିପରି ତାକୁ କ'ଣ କରିବା ନା ସଂଶୋଧନ କରିବା। ତ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର କ ଦେଇଛି ରାମଃ ଅଯୋଧ୍ୟାୟାମ ଅଧ୍ୟାସ୍ତେ, ଏ କ୍ୱେଶ୍ଚନ୍ ଅଛି ରାମଃ ଅଯୋଧ୍ୟାୟାମ ଲତାୟାମ, ସପ୍ତମୀ ବିଭକ୍ତି ଏକ ବଚନ ହେଇଛି, ଅଧ୍ୟାସ୍ତେ, ୟା ଓଡ଼ିଆ ମିନିଂ ହେବ ରାମ ଅଯୋଧ୍ୟାରେ ରହନ୍ତି। କିନ୍ତୁ ଦେଖନ୍ତୁ ଆମେ କାଲି କହିଥିଲେ ଆସ୍ ଧାତୁରେ ଯଦି ଅଧି ଉପସର୍ଗ ଲାଗିବ ତ ଦ୍ବିତୀୟା ଵିଭକ୍ତି ହେବ ଯେଉଁଠାରେ। ତ ଏଠାରେ ଅଯୋଧ୍ୟାୟାମ ସପ୍ତମୀ ବିଭକ୍ତି ଯେଉଁ ହେଇଛି ତ ସେଠି କ'ଣ ହେବ? ଦ୍ବିତୀୟା ଵିଭକ୍ତି ହେବ। ତ ଦେଖନ୍ତୁ ଏଇ କ୍ୱେଶ୍ଚନରେ କ'ଣ ଦେଇଛି, ରାମ ଅଯୋଧ୍ୟାମ କ'ଣ ହେବ? ଅଧ୍ୟାସ୍ତେ। ତ ଆନ୍ସର ହେବ ରାମ ଅଯୋଧ୍ୟାମ ଅଧ୍ୟାସ୍ତେ, କାହିଁକି ଦ୍ବିତୀୟା ଵିଭକ୍ତି ହେବ, ସପ୍ତମ ବିଭକ୍ତି ହେବ ନାହିଁ, କାହିଁକିନା ଅଧି ଉପସର୍ଗ ଆସ୍ ଧାତୁରେ ଲାଗିଲେ ତ ଯେଉଁଠାରେ ରୁହନ୍ତି ସେଠି ଦ୍ବିତୀୟା ଵିଭକ୍ତି ହେବ, ଆମେ ଅଲରେଡ଼ି କହିଥିଲେ। ତ ଏଠି କ'ଣ ହେବ? ଆନ୍ସର ହେବ ଅଯୋଧ୍ୟାମ, ବୁଝିପାରିଲେ? ଓକେ, ନେକ୍ସଟ ଦେଖନ୍ତୁ ଖ, ପକ୍ଷିଣଃ ମଧୁରେଣ କୁଜନ୍ତି। ଏଠି କେଉଁଠି ରଙ୍ଗ ଅଛି, ସଂଶୋଧନ କରନ୍ତୁ। ଦେଖନ୍ତୁ ମଧୁରେଣ, ପକ୍ଷିଣଃ ପକ୍ଷୀ, ପକ୍ଷିଣ ପକ୍ଷିଣ, ତାମାନେ ପକ୍ଷୀମାନେ ବା ଚଢ଼େଇମାନେ, କୁଜନ୍ତି ମାନେ ରାବ କରୁଛନ୍ତି, ମଧୁରେଣ ହେବ ନାହିଁ, କାହିଁକିନା ଆମେ କାଲି ପଢ଼ିଥିଲେ କ୍ରିୟା ବିଶେଷଣ ଦ୍ବିତୀୟା। ଆପଣ କାଲି ମୋ ପ୍ରିଭିୟସ୍ ଭିଡ଼ିଓ ଦେଖିପାରିବେ, କ୍ରିୟା ବିଶେଷଣ ଦ୍ବିତୀୟା, ଯେଉଁଠି କ୍ରିୟା ବିଶେଷଣ ହୁଏ ମାନେ ମଧୁରରେ, ଧୀରେ ଧୀରେ, ଜୋରରେ, ଏସବୁ ଜାଗାରେ କ'ଣ ହୁଏ? ଦ୍ବିତୀୟା ଵିଭକ୍ତି ହେବ। ତ ପକ୍ଷିଣଃ ମଧୁରେଣ ନାହିଁ, ମଧୁରମ, ପକ୍ଷିଣଃ ମଧୁରମ କୁଜନ୍ତି। ଓକେ, କ୍ୱେଶ୍ଚନ୍ ନମ୍ବର ଗ, ପ୍ରାକ୍ ଭରତେନ ଇତି ରାଜା ଆସୀତ୍। ପୂର୍ବ କାଳରେ ବା ପ୍ରାକ୍ ମାନେ ପୁରାତନ କାଳରେ, ଭରତେନ ଇତି, ଦେଖନ୍ତୁ ଗୋଟେ ଅବ୍ୟୟ ପଦ ଇତି ୟୁଜ୍ ହେଇଛି। ଏଇଟା ମୁଁ ଆପଣଙ୍କୁ କହିଥିଲି କର୍ତ୍ତୃକାରକ ପ୍ରଥମା ବିଭକ୍ତିରେ ଇତି ଶବ୍ଦ ଯୋଗେ ପ୍ରଥମା ବିଭକ୍ତି ହୁଏ। ତ ପ୍ରାକ୍ ଭରତେନ ନୁହଁ, ଭରତେନର ଏଇଟା ହେଉଛି ତୃତୀୟ ବିଭକ୍ତି, ତ ଭରତେନର ପ୍ରଥମା ବିଭକ୍ତି କ'ଣ ହେବ? ଭରତଃ। ପ୍ରାକ୍ ଭରତଃ ଇତି ରାଜା ଆସୀତ୍। ଏଇଟା ବୁଝିପାରିଲେ? ଏଠି ପ୍ରଥମା ବିଭକ୍ତି ଦେଇଦେଇଛି ବାଇ ମିଷ୍ଟେକ୍ ବୋଧେ, ବଟ୍ ଏଠି ଇତି ଶବ୍ଦ ଯୋଗେ ପ୍ରଥମା ବିଭକ୍ତି ହେବ। ନେକ୍ସଟ ଦେଖନ୍ତୁ ଘ, ମମ ପ୍ରତି ଦୟାମ କୁରୁ। ସିମ୍ପଲ୍ ପ୍ରତି ଶବ୍ଦ ଯୋଗେ ଦ୍ବିତୀୟା ଵିଭକ୍ତି ହେବ, ତ ମମ ହେବ ନା, ଏଠି କ'ଣ ହେବ? ମାମ୍, କାହିଁକିନା ଅହମ ଆବାମ ବୟମ ମାମ୍, ତ ଦ୍ବିତୀୟା ଵିଭକ୍ତି ଏକ ବଚନ, ମୋ ପ୍ରତି ଦୟା କର, ଦୟା କରନ୍ତୁ। ନେକ୍ସଟ ଗ୍ରାମାତ ଅଭିତଃ ଗାବଃ ଚରନ୍ତି। ଅଭିତଃ ଶବ୍ଦ ଯୋଗେ ଦ୍ବିତୀୟା ଵିଭକ୍ତି, ଅଭିତ ମାନେ କ'ଣ? ଆଗରେ, ଗାଁ ଆଗରେ ଗାଈମାନେ ଚରୁଛନ୍ତି। ଓକେ, ତ କ'ଣ ହେବ ଏଠି? ଗ୍ରାମାତ ହେବ ନାହିଁ, ଗ୍ରାମ ଶବ୍ଦର ଦ୍ବିତୀୟା ଵିଭକ୍ତି କ'ଣ ହେବ? ଗ୍ରାମମ, ଗ୍ରାମମ ଅଭିତଃ ଗାବଃ ଚରନ୍ତି, ବୁଝିପାରିଲେ? ନେକ୍ସଟ, ମନ୍ତ୍ରିଣଃ ଦିଲ୍ଲ୍ୟାମ ଉପବସନ୍ତି। ଆମେ କାଲି କହିଥିଲେ ଉପସର୍ଗ ଯଦି ବସ୍ ଧାତୁରେ ଆଡ଼୍ ହୁଏ ତ କ'ଣ ହେବ? ଦ୍ବିତୀୟା ଵିଭକ୍ତି ହେବ ସପ୍ତମ ବିଭକ୍ତି ପାଖରେ। ତ ମନ୍ତ୍ରିଣଃ ମାନେ ମନ୍ତ୍ରୀମାନେ, ଦିଲ୍ଲ୍ୟାମ ନୁହଁ ଦିଲ୍ଲୀମ ହେବ ଆନ୍ସର, ଦିଲ୍ଲୀମ ଦ୍ବିତୀୟା ଵିଭକ୍ତି ଏକ ବଚନ, ଉପବସନ୍ତି, କାହିଁକିନା ମନ୍ତ୍ରିଣ ପ୍ଲୁରାଲ ଫର୍ମ ବା ବହୁବଚନ, ତ ଉପବସନ୍ତି ହେବ। ଖାଲି ଗୋଟେ କଣ୍ଡିସନ୍ ଆମେ କହିଥିଲେ ଯଦି ଉପବସନ୍ତି ଯଦି ଉପବାସ ଅର୍ଥରେ ବୁଝାଉଥାଏ ତ ଏଇ ଦିଲ୍ଲୀୟାମ ଠାରେ କ'ଣ ହୁଏ? ସପ୍ତମ ବିଭକ୍ତି ହେବ। ତ ତା ଏକ୍ଜାମ୍ପଲ୍ ଅଲଗା ଥିଲା, ମୁଁ ଦେଇଥିଲି ଏକ୍ଜାମ୍ପଲ୍ କୁଟୀରଃ ଶ୍ରମିକଃ କୁଟୀରେ ଉପବସତି, ତାମାନେ ଶ୍ରମିକ କୁଟୀରରେ ଉପବାସରେ ଅଛି। କିନ୍ତୁ ଏଠି ହେବ ମନ୍ତ୍ରିଣଃ ଦିଲ୍ଲୀମ ଉପବସନ୍ତି, କାହିଁକିନା ମନ୍ତ୍ରୀମାନେ କ'ଣ ଉପବାସ ରହିବେ କି? ସେମାନେ ତ ଉପବାସ ରହିବେନି ନା।
ନେକ୍ସଟ କ୍ୱେଶ୍ଚନ୍, ମାନବାଃ ଦେବାନାମ ଅନୁ। ଅନୁ ଶବ୍ଦ ଯୋଗେ ଦ୍ବିତୀୟା ଵିଭକ୍ତି ଆମେ କାଲି କହିଥିଲେ, ଯେଉଁଟା ନୀଚ ଅନୁ। ତ ମାନବାଃ ଦେବାନାମ ହେବନି, କ'ଣ ହେବ? ଦେବ ଶବ୍ଦ ଦ୍ବିତୀୟା ଵିଭକ୍ତି ବହୁବଚନ, କ'ଣ ହେବ? ଦେବ ଦେବौ ଦେବାଃ, ଦେବମ୍ ଦେବौ ଦେବାନ୍, ତ ହେବ ଦେବାନ୍ ହେବ। ମାନବାଃ ଦେବାନ୍ ଅନୁ, ବୁଝିପାରିଲେ? ଦେବାନ୍ ଆନ୍ସର୍ ହେବ। ନେକ୍ସଟ, ମୂଷିକାଃ ଗର୍ତ୍ତେ ଅଧିବସନ୍ତି। ଅଧି ଉପସର୍ଗ ଲାଗିଛି ବସ୍ ଧାତୁରେ, କ'ଣ ହେବ? ଗର୍ତ୍ତେ ହେବନି, ଗର୍ତ୍ତମ। ମୂଷିକାଃ ଗର୍ତ୍ତମ ଅଧିବସନ୍ତି। ତ ଇଏ ଥିଲା ବାକ୍ୟାନି ସଂଶୋଧୟତର ସବୁ ଆନ୍ସର୍ ମୁଁ କହିଦେଲି। ଆପଣ ଭଲସେ ବୁଝନ୍ତୁ, ଯଦି ନ ବୁଝିପାରୁଛନ୍ତି ଆଉ ଥରେ ଭିଡ଼ିଓ ଦେଖନ୍ତୁ, ଆପଣ ସମ୍ପୂର୍ଣ୍ଣ ବୁଝା ପଡ଼ିଯିବ। ପ୍ରିଭିୟସ୍ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ ସମ୍ପୂର୍ଣ୍ଣ ଦ୍ବିତୀୟା ବିଭକ୍ତିରେ କିପରି ଟ୍ରାନ୍ସଲେସନ୍ ଇତ୍ୟାଦି ହେଉଛି। କ୍ୱେଶ୍ଚନ୍ ନମ୍ବର 4, ଅଧୋଲିଖିତାନି ପଦାନି ବ୍ୟବହୃତ ବାକ୍ୟାନି ରଚୟତ। ଇଏ ତ ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ବାକ୍ୟ ସେଣ୍ଟେନ୍ସ କ୍ରିଏସନ୍ କରିବେ। ଓକେ, ଏକ୍ଜାମ୍ପଲ୍ ଦେଇଛି ଅଭିତଃ ମାତରମ୍ ଅଭିତଃ ଶିଶୁ କ୍ରୀଡ଼ତି। ମା ଆଗରେ ପିଲାଟି ଖେଳୁଛି, ଛୋଟ ପିଲାଟି ଖେଳୁଛି। ଅଭିତ ଶବ୍ଦ ଯେ ଦ୍ବିତୀୟା ଵିଭକ୍ତି ହେବ ମାତରମ୍ ଠାରେ। ସେମିତି ଆପଣ କୁହନ୍ତୁ ପ୍ରତି, ଅଲରେଡ଼ି ଆମେ କହିଛନ୍ତି ମାମ୍ ପ୍ରତି ଦୟାମ କୁରୁ, ଦରିଦ୍ରମ ପ୍ରତି ଦୟାମ କୁରୁ, ବା ଭିକ୍ଷୁକମ ପ୍ରତି ଦୟାମ କୁରୁ, ବୁଝିପାରିଲେ? ପ୍ରତି ଶବ୍ଦ ଯୋଗେ ଦ୍ବିତୀୟା ଵିଭକ୍ତି। ଶୀଘ୍ରମ, ଶୀଘ୍ରମ ମାନେ କ୍ରିୟା ବିଶେଷଣ ଦ୍ବିତୀୟା, ଅଲରେଡ଼ି ସେ ଦ୍ବିତୀୟା ଵିଭକ୍ତି ଅଛି। ମୁଁ କହିପାରିବି ମୃଗଃ, ନୋ ନୋ, ମୃଗଃ ପାଖ ଲଗାନ୍ତୁ, ଲେଖନ୍ତୁ ଅହಂ ଶୀଘ୍ରମ ଗଚ୍ଛାମି, ମୁଁ ଶୀଘ୍ର ଶୀଘ୍ର ଯାଉଛି, ବା ତ୍ୱಂ ଶୀଘ୍ରମ ଗଚ୍ଛସି, ବା ବାଳକଃ ଶୀଘ୍ରମ ଗଚ୍ଛତି, ବା ମୁଁ କହିବି ଛାତ୍ର ଶୀଘ୍ରମ ବିଦ୍ୟାଳୟಂ ଗଚ୍ଛତି, ବୁଝିପାରିଲେ? ନେକ୍ସଟ ଦେଖନ୍ତୁ ହା ଶବ୍ଦ। ହା ମାନେ କୁହନ୍ତି ଯେଉଁ ଇଏ ଗୋଟେ ଅବ୍ୟୟ ପଦ ଯେଉଁଠି ଦ୍ବିତୀୟା ଵିଭକ୍ତି ହେବ। ମୁଁ କହିବି ହା ଦୁଃଖମ, ହା ଭାଗ୍ୟମ, ବୁଝିପାରିଲେ ତ? ମାନେ ହେ ମୋର ଭାଗ୍ୟ, ବୁଝିପାରିଲେ ତ? ନେକ୍ସଟ ଅନ୍ତରା। ଅନ୍ତରା ମାନେ କ'ଣ ଥିଲା? ମାନେ ମଝିରେ। ଅନ୍ତରା ଶବ୍ଦର ଅର୍ଥ ହେଉଛି ମଝିରେ। ତ ମୁଁ କହିପାରିବି ସରୋବରମ ଅନ୍ତରା ପଦ୍ମମ ବିକଶତି, ବୁଝିପାରିଲେ ତ? ବା ମୁଁ କହିପାରିବି ପୁଷ୍କରିଣୀ ଅନ୍ତରା କ'ଣ ପଦ୍ମମ ବିକଶତି, ବା ପୁଷ୍କରିଣୀ ଅନ୍ତରା ହଂସ, ମୁଁ କହିବି ହଂସ କ୍ରୀଡ଼ତି, ବୁଝିପାରିଲେ ତ? ତ ଇଏ ହେଉଛି ଅନ୍ତରା। ଅନ୍ତରା ଶବ୍ଦ ଦ୍ବିତୀୟା ଵିଭକ୍ତି। ଅଭିନିବିଶତେ, କାଲିର ସମ୍ପୂର୍ଣ୍ଣ ଭିଡ଼ିଓ ଯଦି ଆପଣ ଦେଖିପାରିବେ, ଏ ସବୁ ମୁଁ ୟୁଜ୍ କରିଛି, ସବୁ ଶବ୍ଦ ମୁଁ ୟୁଜ୍ କରିଛି। ଅଭିନିବିଶତେ ମାନେ କ'ଣ? ସେହି ମାର୍ଗରେ ଉପନିବେଶ କରିବା, ମନ ଲଗାଇବା। ମୁଁ କହିପାରିବି ସାଧୁ ସତ୍ମାର୍ଗମ ଅଭିନିବିଶତେ। ଓକେ, ଛାତ୍ର ପାଠମ ଅଭିନିବିଶତେ। ଓକେ, ଏସବୁ ଦ୍ବିତୀୟା ଵିଭକ୍ତି ହେବ। ଦିବସମ, ଦିବସମ ମାନେ କ'ଣ? ମାନେ ପୁରା ଦିନ ସାରା। ଦିବସମ, ଅହମ ଦିବସମ ସଂସ୍କୃତମ ପଠାମି, ମୁଁ ଦିନ ସାରା ସଂସ୍କୃତ ପଢ଼ୁଛି, ବା ଅହମ ଦିବସମ ଇଂରାଜୀମ ପଠାମି, ବୁଝିପାରିଲେ? ଧିକ୍, ଚୌରମ ଧିକ୍, ମୂର୍ଖମ ଧିକ୍, ଦ୍ବିତୀୟା ଵିଭକ୍ତି ହେବ। ସମୟ, ସମୟ ମାନେ କ'ଣ? ନିକଟରେ। ମୁଁ କହିବି କ'ଣ? ମାମ ସମୟ ତ୍ୱମ୍ ତିଷ୍ଠ, ମୋ ନିକଟରେ ତୁମେ ବସ। ସମୟା ବା ନିକଷା ଇଏ ଶବ୍ଦ ଯୋଗେ ଦ୍ବିତୀୟା ଵିଭକ୍ତି। ବା ଆଉ ବି ଆପଣ ନିଜେ ମୋତେ କମେଣ୍ଟ ସେକ୍ସନରେ ବତାନ୍ତୁ ଯେ ସମୟ ଲଗେଇ ଆଉ କ'ଣ ହେଇପାରିବ ଟ୍ରାନ୍ସଲେସନ୍। ତା ଯାହା ମାନେ ହେଉଛି ନିକଟରେ। ମାତରମ ସମୟା ଶିଶୁ କ୍ରୀଡ଼ତି, ବୁଝିପାରିଲେ? ନେକ୍ସଟ ଉଭୟତଃ। ଉଭୟତଃ ମାନେ ଦୁଇ ପାର୍ଶ୍ୱରେ। କ'ଣ ହେବ ଉଭୟତଃ ଶବ୍ଦ ଯୋଗେ? ଦ୍ବିତୀୟା ଵିଭକ୍ତି ହେବ। ମାର୍ଗମ ଉଭୟତଃ ବୃକ୍ଷାଃ ସନ୍ତି, ବୁଝିପାରିଲେ? ଉପବସତି, ଆପଣ ନିଜେ କୁହନ୍ତୁ ଉପବସତିର କ'ଣ ହେବ, କାହିଁକିନା ପ୍ରିଭିୟସ୍ ସ୍ଲାଇଡ଼୍ରେ ମଧ୍ୟ ମୁଁ କହିକି ଆସିଲି ଉପବସତି ମାନେ ବାସ କରିବା। ତ ଆପଣ କୁହନ୍ତୁ କ'ଣ ହେବ। ନେକ୍ସଟ, ସଂସ୍କୃତେନ ଅନୁବାଦ କାର୍ଯ୍ୟ, ସଂସ୍କୃତରେ ଅନୁବାଦ କର। ଏ ହେଉଛି ଟ୍ରାନ୍ସଲେସନ୍, ଯେଉଁଟାକି ଆପଣଙ୍କ ପାଇଁ ପୁରା ଇମ୍ପୋର୍ଟାଣ୍ଟ। ସବୁ ତ ଇମ୍ପୋର୍ଟାଣ୍ଟ, ତ ଇଏ ଆପଣ ନିଜର କ୍ୱାଲିଟି ଏଇଠି ଆପଣ ଶୋ କରିପାରିବେ, କେମିତି ଟ୍ରାନ୍ସଲେସନ୍ ଆପଣ କରିବେ, ଏସବୁ ଜିନିଷ ଇମ୍ପୋର୍ଟାଣ୍ଟ। ଚାଲନ୍ତୁ ଦେଖିବା, ଆଜିର ସେସନ୍ ବହୁତ ଇମ୍ପୋର୍ଟାଣ୍ଟ ଡେଫିନେଟଲି। ଦେଖନ୍ତୁ, କେତେ ବର୍ଷ ହେଲା ତୁମେ ଖବରକାଗଜ ପଢ଼ୁଛ, ଇଏ ହେଉଛି ସେଣ୍ଟେନ୍ସ। ଆମେ ୟା ପୂର୍ବ ସ୍ଲାଇଡ଼୍ ମୁଁ ଆପଣଙ୍କୁ ଦେଖିକି ଆସିଲି। ଦେଖନ୍ତୁ ଦିବସମ, ଏଇ ଯେଉଁ ୱାର୍ଡ଼ଟା ଦିବସମ, ତ ଦ୍ବିତୀୟା ଵିଭକ୍ତି ହେଉଛି ନା। ତ ସେମିତି କେତେ ବର୍ଷ ହେଲା ଏଇଠି ଆପଣ କରିବେ ବର୍ଷମ। ଦେଖନ୍ତୁ, ତ ଗୋଟେ ଜିନିଷ ଆପଣ କଣ୍ଟିନ୍ୟୁ କରୁଛନ୍ତି, ତ ସେଇଠି କ'ଣ ହେବ? ଦ୍ବିତୀୟା ଵିଭକ୍ତି ହେବ। ତ କେତେ ବର୍ଷ କ'ଣ ହେବ? ମୁଁ କ ଶବ୍ଦ ଲଗେଇବି, କହ କଉ କେ କମ୍ କଉ କାନ୍। ତ ବା ଆପଣ କହିପାରିବେ କତି ବର୍ଷମ ବା କମ୍ ବର୍ଷମ, ଯଦି ଆପଣ ସଂଖ୍ୟାବାଚକ ୟୁଜ୍ କରିବେ। ତ କତି ବର୍ଷମ ତ୍ୱମ୍, ତୁମେ ଖବରକାଗଜ ପଢ଼ୁଛ। ପଢ଼ୁଛ, ଦେଖନ୍ତୁ ଲଟ୍ ଲକାର ଅଛି, ପଠ ଧାତୁ ମଧ୍ୟମ ପୁରୁଷର କର୍ତ୍ତା ଲାଗିଛି, ତ ପଠ ଧାତୁ ମଧ୍ୟମ ପୁରୁଷ କ'ଣ ହେବ? ଲଟ୍ ଲକାର ଏକ ବଚନ କ'ଣ ହେବ? ପଠସି। ତ କତି ବର୍ଷମ ତ୍ୱମ୍ ଖବରକାଗଜମ ପଠସି, ବୁଝିପାରିଲେ? ଖବରକାଗଜ ଖବରକାଗଜ କରିପାରନ୍ତି ଆପଣ, କାହିଁକିନା ସେ ସରଳ ଓଡ଼ିଆ ଆପଣ ୟୁଜ୍ କରିବେ। ତ ଖବରକାଗଜମ ପଠସି କ୍ୱେଶ୍ଚନ୍ ମାର୍କ ଦେଇଦେବେ ଆନ୍ସର୍। କତି ବର୍ଷମ ତ୍ୱମ୍ ଖବରକାଗଜମ ପଠସି। କ୍ୱେଶ୍ଚନ୍ ନମ୍ବର 2, ମୁଁ ଏଠାରେ ଦିନଟିଏ ରହିବି। ସେମିତି କେତେ ବର୍ଷ, ଦିନଟିଏ, ଏ ଦୁଇ ଜଣ ସେମ୍ ଲାଗିଛି। ତ ଅହମ୍, ମୁଁ କ'ଣ ହେବ? ଅହମ୍। ଏଠାରେ ଅତ୍ର ଦିନଟିଏ, ଦିବସମ୍ ରହିବି, ରହିବି ବ ବା ବି କ'ଣ ହେବ? ଫ୍ୟୁଚର ଟେନ୍ସ ବା ଭବିଷ୍ୟତ କାଳ। ତ ଲୁଟ୍ ଲକାର ୟୁଜ୍ ହେବ। ତ କୁହନ୍ତୁ, ସ୍ଥା ଧାତୁ ଲୁଟ୍ ଲକାର, ମୁଁ ହେଉଛି ଉତ୍ତମ ପୁରୁଷ। ତ ସ୍ଥା ଧାତୁ ଲୁଟ୍ ଲକାର ଉତ୍ତମ ପୁରୁଷ ଏକ ବଚନ କ'ଣ ହେବ? ସ୍ଥାସ୍ୟାମି। ମନେ ରଖନ୍ତୁ, ଇଏ ଆପଣଙ୍କୁ ଶିଖିବାକୁ ପଡ଼ିବ। ଧାତୁ ରୂପ, ଶବ୍ଦ ରୂପ ଏସବୁ ଆପଣ ଶିଖିବେ। ତ ଅହମ୍ ଅତ୍ର ଦିବସମ୍ ସ୍ଥାସ୍ୟାମି, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍, ରାସ୍ତାର ଉଭୟ ପାର୍ଶ୍ୱରେ ଗଛ ଗୁଡ଼ିକ ଅଛି। ପୂର୍ବ ବାକ୍ୟରେ ଆମେ ସେଣ୍ଟେନ୍ସ ଅଲରେଡ଼ି କରିକି ଆସିଲେ। ତ ମାର୍ଗମ ଉଭୟତଃ, ଉଭୟ ପାର୍ଶ୍ୱରେ ହେବ କ'ଣ? ଉଭୟତଃ। ଏଠି ଦ୍ବିତୀୟା ଵିଭକ୍ତି ହେବ। ମାର୍ଗମ, ମାର୍ଗମ ଉଭୟତଃ ବୃକ୍ଷାଃ ସନ୍ତି। ବୁଝିପାରିଲେ? ନେକ୍ସଟ, ଧନ ବିନା କିଏ ସୁଖୀ ହେବ? ବିନା ଶବ୍ଦ ଯୋଗେ ଦ୍ବିତୀୟା ଵିଭକ୍ତି, ବା ଯଦି ଆପଣ ଋତେ ଲଗେଇବେ ତ ଦ୍ବିତୀୟା ଵିଭକ୍ତି ହେବ, ପଞ୍ଚମ ବିଭକ୍ତି ହେଇପାରିବ, ହେଲା। ତ ଧନମ ବିନା ବା ଧନମ ଋତେ କଃ ସୁଖୀಂ ଭବେତ୍। ଏଠି ଦେଖନ୍ତୁ, କିଏ ସୁଖୀ ହେବ? ଭବିଷ୍ୟତି, କାହିଁକିନା ହେବ ଫ୍ୟୁଚର ଟେନ୍ସ। ତ ଧନମ ବିନା କଃ ସୁଖୀಂ ଭବିଷ୍ୟତି। ବୁଝିପାରିଲେ? ଓ ଡାଉଟ୍ ଅଛି ମୋତେ ପଚାରନ୍ତୁ, ମୁଁ କହିଦେବି, ହେଲା। ନେକ୍ସଟ, ମୃତ୍ୟୁ ପର୍ଯ୍ୟନ୍ତ ପରିଶ୍ରମ କରିବା ଉଚିତ। କରିବା ଉଚିତ କେଉଁ ଲକାର? ବିଧିଲିଙ୍ଗ ଲକାର, ହେଲା। ତ ପଠେତ, ପଠେତାମ, ପଠେୟୁଃ, କୁର୍ଜେତ, କୃ ଧାତୁ ଲାଗିଛି ନା ଏଠି, ବା ଆପଣ କରଣୀୟ, କର୍ତ୍ତବ୍ୟମ, ଏଇସବୁ ଜିନିଷ ବି ଆପଣ ୟୁଜ୍ କରିପାରିବେ। ଓକେ, ଆସନ୍ତୁ ଦେଖିବା କ'ଣ ହେବ। ପର୍ଯ୍ୟନ୍ତ, ପର୍ଯ୍ୟନ୍ତ ମାନେ ଯେଉଁଟା ଆମେ କହୁଛନ୍ତି ଯାବତ। କାଲି ମୁଁ ପଢ଼ିଥିଲି ଯାବତ ଶବ୍ଦ ଯୋଉ ଦ୍ବିତୀୟା ଵିଭକ୍ତି। ତ ମୃତ୍ୟୁମ ଯାବତ ପରିଶ୍ରମମ କରଣୀୟମ, କରିବା ଉଚିତ, ବା ମୃତ୍ୟୁମ ଯାବତ ପରିଶ୍ରମମ କୁର୍ଯ୍ୟାତ, ଆପଣ କିଛି ବି ୟୁଜ୍ କରିପାରିବେ, ବା ମୃତ୍ୟୁମ ଯାବତ ପରିଶ୍ରମମ କର୍ତ୍ତବ୍ୟମ। ବୁଝିପାରୁଛନ୍ତି ତ? ବା ଯଦି ଆପଣ କରିବେ ମଧ୍ୟମ ପୁରୁଷ ଲାଗିବେ, ତ ସେ ଅନୁସାରେ କ'ଣ ମଧ୍ୟମ ପୁରୁଷର କ୍ରିୟା ବି ଲାଗିବ। କୃ ଧାତୁ ବିଧିଲିଙ୍ଗ ଲକାର ମଧ୍ୟମ ପୁରୁଷ ଏକ ବଚନ ଆପଣ ଲଗେଇ ପାରିବେ, କାରଣ ତୁମେ କରିବା ଉଚିତ, ବା ନର୍ମାଲି କୁର୍ଯ୍ୟାତ, ସମସ୍ତଙ୍କୁ କରିବା ଉଚିତ। ଦେଶର ସବୁଆଡ଼େ ପ୍ରଗତି ହେଉଛି। ସବୁଆଡ଼େ ମାନେ ସର୍ବତଃ। ତ ଦେଶମ ସର୍ବତଃ ପ୍ରଗତିಂ ଭବତି, ପ୍ରଗତି ଭବତି। ପ୍ରଗତି ଯଦି ମୁଁ ସ୍ତ୍ରୀଲିଙ୍ଗ କରିବି ତ କ'ଣ ହେବ? ପ୍ରଗତି ଭବତି ବା ପ୍ରଗତିମ୍। ଯଦି ମୁଁ ଯେମିତି ଗମନମ୍, ସେ ଉଭୟ ହେଇପାରିବ, ସ୍ତ୍ରୀଲିଙ୍ଗ ହେଇପାରିବ, ନହେଲେ କ'ଣ ହେଇପାରିବ? ତ କ୍ଲୀବଲିଙ୍ଗ ହେଇପାରିବ। ଏଠି ମୁଁ କରିବି ପ୍ରଗତିମ୍ ଭବତି ବା ପ୍ରଗତି ଭବତି, ଯାହା କଲେ ଚଳିବ। ଦେଶମ ସର୍ବତଃ ପ୍ରଗତି ଭବତି। ଆଜିକାଲି ପିଲାଙ୍କର ପାଠରେ ଆଗ୍ରହ ନାହିଁ। ଆଜିକାଲି କ'ଣ ହେବ? ସମ୍ପ୍ରଦା ବା ସମ୍ପ୍ରତି, ସମ୍ପ୍ରତି ପିଲାଙ୍କର, ଏଠି ଜଣେ ପିଲା କହୁନି, ସମସ୍ତଙ୍କ ପିଲା କହୁଛି। ତ କ'ଣ ହେବ? ବାଳକ ଶବ୍ଦ ଷଷ୍ଠୀ ବହୁବଚନ। ସମ୍ପ୍ରତି ବାଳକାନାಂ ପାଠେ ଅଭିନିବେଶ ନାସ୍ତି। ମୁଁ ଏଇଟା କହିଥିଲି ଯେଉଁ ଅଭିନିବିଶତେ ସାଧୁ ସାଧୁ ସତ୍ମାର୍ଗମ ଅଭିନିବିଶତେ, ବଟ୍ ମୁଁ କହିଥିଲି ବାଳକାନାମ ପାଠେ ଅଭିନିବେଶ ଅସ୍ତି, ଏମିତି ଥିଲାନି କି? ତ ଆଜିକାଲି କ'ଣ ହେବ? ସମ୍ପ୍ରତି ବାଳକାନାମ ପାଠେ ସପ୍ତମ ବିଭକ୍ତି ଅଭିନିବେଶ ନାସ୍ତି। ଏଠି ମୁଁ ଆଗ୍ରହଟାକୁ ଅଭିନିବେଶ ଶବ୍ଦ ୟୁଜ୍ କରିଦେଲି, ବୁଝିପାରିଲେ? ତ ଇଏ ଥିଲା ସଂସ୍କୃତେନ ଅନୁବାଦମ କାର୍ଯ୍ୟ। ଆପଣ ଶିଖିଲେ। କିଛି ଡାଉଟ୍ ଅଛି ଯଦି ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ। 6 ନମ୍ବର କ୍ୱେଶ୍ଚନ୍ ଦେଇଛି, ରେଖାଙ୍କିତ ପଦାନାମ ସକାରଣ ବିଭକ୍ତି ନିରୂପୟତ। ସକାରଣ ବିଭକ୍ତି ଆପଣ ନିରୂପଣ କରିବେ। ଏକ୍ଜାମ୍ପଲ୍ ଦେଇଛି ଦେଖନ୍ତୁ, ବିଦ୍ୟାମ ବିନା ଜୀବନମ ବୃଥା। ତ ଏଠି ବିଦ୍ୟାମ ତଳେ ଅଣ୍ଡରଲାଇନ୍ ହେଇଛି, ତ ବିନା ଶବ୍ଦ ଯୋଗେ ଦ୍ୱିତୀୟା। ଆପଣ ଜାଣିଛନ୍ତି ବିନା ଶବ୍ଦ ଯୋଗେ ଦ୍ୱିତୀୟା ହେଇଛି ଏଠି। ତ ସେଇପରି ଆପଣ କୁହନ୍ତୁ ଏସବୁର ଆନ୍ସର୍ କ'ଣ ହେବ? ଶିଶୁ ମାତରମ ଅନୁଧାବତି, ପିଲାଟି ମା ପଛେ ପଛେ ଧାଉଁଛି। ତ ସିମ୍ପଲ୍ ଆନ୍ସର୍ କ'ଣ ହେବ? ଅନୁ ଶବ୍ଦ ଯୋଗେ ଦ୍ୱିତୀୟା ବିଭକ୍ତି, ମାତରମ। ବୁଝିପାରିଲେ? ନେକ୍ସଟ, ହସ୍ତୌ ପ୍ରକ୍ଷାଲ୍ୟ ଭୋଜନମ କୁରୁତ। ହାତ ଧୋଇ ଭୋଜନ କର। ହସ୍ତୌ କ'ଣ ହେବ ଏଠି? ଭୋଜନମ କୁରୁତ, ଏଠି ତ ଭୋଜନମ ହେଇଛି, ଭୋଜନମ ପଠନମ ଗମନମ। ଓକେ, ତ ହାତ ଦୁଇଟିକୁ ଧୋଇ, ଦେଖନ୍ତୁ ଆପଣ ଓଡ଼ିଆରେ ଭାବନ୍ତୁ, ହାତ ଦୁଇଟିକୁ ଧୋଇ ଖାଇବା ଷ୍ଟାର୍ଟ କର। ହାତ ଦୁଇଟିକୁ, କୁଙ୍କୁ ମାନଙ୍କୁ, ତ କ'ଣ ହେଇଛି ଏଠି? ତ ଏଠି ଦ୍ୱିତୀୟା ବିଭକ୍ତି ହେଇଛି, ବଟ କେଉଁ ଦ୍ୱିତୀୟା ହେଇଛି ମନେ ରଖନ୍ତୁ। ଏଠି ଭୋଜନମ କୁରୁତ, ଏଠି କର୍ତ୍ତା ହେଉଛି ତୁମେ, ସେଇଟା ଆମର କ'ଣ ଉଜ୍ଜ ରହିଛି। କ'ଣ କର ନା ଭୋଜନମ କର, ଦୁଇଟି କର୍ମ ହେଇଛି, ଭୋଜନଟି କର୍ତ୍ତା ନୁହଁ, ମନେ ରଖନ୍ତୁ। ତ ଏଠି କ'ଣ ହେବ? କର୍ମଣି ଦ୍ୱିତୀୟା ହେବ। ବଟ୍ ଦେଖନ୍ତୁ ଏଠି ଦୁଇଟା କର୍ମ ଅଛି, ଗୋଟେ ହେଉଛି ଭୋଜନ ଗୋଟେ କର୍ମ, ଆଉ ଗୋଟେ ହେଉଛି ହସ୍ତ ଗୋଟେ କର୍ମ। ତ ମୁଖ୍ୟ କର୍ମ କିଏ ଏଠି? ତ ମୁଖ୍ୟ କର୍ମ ହେଉଛି କ'ଣ? ଯେଉଁଟାକି ଆମେ ଭୋଜନ, ଯେଉଁଟା ମୁଖ୍ୟ କର୍ମ, ଗୌଣ କର୍ମ ହେଉଛି ହସ୍ତ। ତ ଏ କ'ଣ ହେବ? ସିମ୍ପଲ୍ ଲେଖନ୍ତୁ କର୍ମଣି ଦ୍ୱିତୀୟା।
ଏଠି ଅନୁକ୍ତ କର୍ମଣି ଦ୍ୱିତୀୟା ହେବନି, କାହିଁକିନା ଏଠି କର୍ତ୍ତା ଉଜ୍ୟ ନାହିଁ, କର୍ମଣି ଦ୍ୱିତୀୟା। ନେକ୍ସଟ, ସଦ୍ଭି କୁର୍ବିତ ସଙ୍ଗୀତମ। ସଙ୍ଗୀତମ ମାନେ ଏଠି ସିମ୍ପଲି କର୍ତ୍ତା। ଏଠି ଦେଖନ୍ତୁ, ସଦ୍ଭି କୁର୍ବିତ ସଙ୍ଗୀତମ ନା ସଦ୍ଭି କ'ଣ କରୁଛି ନା ସଙ୍ଗୀତ ଗାନ କରୁଛି ବା କରିବା ଉଚିତ। ତ ଏଇସବୁ ମିନିଂ ରହିଛି। ତ ସିମ୍ପଲି ସଙ୍ଗୀତମ ଏଠି ଗୋଟେ କ'ଣ କର୍ମ ମାନେ କ'ଣ ୟୁଜ୍ ହେଇଛି। ତ ଅନୁକ୍ତ କର୍ମଣି ଦ୍ୱିତୀୟା, କାହିଁକିନା ଏଠି କର୍ତ୍ତା ହେଉଛି ଯେଉଁ ରହିଛି ଆମର ସଦ୍ଭି ଏବଂ କର୍ତ୍ତା କର୍ତ୍ତରି ପ୍ରଥମ ହେଇଛି, ଇଏ ହେଇଛି କ'ଣ ଅନୁକ୍ତ ହେଇଛି। ତ ଅନୁକ୍ତ କର୍ମଣି ଦ୍ୱିତୀୟା। ତବ ଗୃହಂ ପ୍ରତି ମାର୍ଗମ ଦର୍ଶୟ, ତମ ଘର ପ୍ରତି ମାର୍ଗ ଦେଖାଅ। ତ ପ୍ରତି ଶବ୍ଦ ଯୋଗେ ଦ୍ୱିତୀୟା ହେଇଛି ଗୃହମ। ଧିକ୍ ତମ୍ ମିଥ୍ୟାବାଦିନମ୍, ତ ମିଥ୍ୟାବାଦିନମ୍ ଧିକ୍ ଶବ୍ଦ ଯୋଗେ ଦ୍ୱିତୀୟା ହେଇଛି, କାହିଁକିନା ଧିକ୍ ଶବ୍ଦ ଆମେ ପଢ଼ିଥିଲେ ନା ଚୌରମ ଧିକ୍। ଓକେ, ତମ ପରି ମିଥ୍ୟାବାଦୀଙ୍କୁ ଧିକ୍। ନେକ୍ସଟ ଲାଷ୍ଟ କ୍ୱେଶ୍ଚନ୍, ବନ୍ଧନୀ ମଧ୍ୟ ଶବ୍ଦାନାମ ଉପଯୁକ୍ତ ବିଭକ୍ତି ପ୍ରୟୋଗମ କୃତ୍ୱା ଶୂନ୍ୟ ସ୍ଥାନମ ପୂରୟତ। ବନ୍ଧନୀ ମଧ୍ୟରେ ଯେଉଁ ଶବ୍ଦ ଅଛି ତାକୁ ଉପଯୁକ୍ତ କ'ଣ ବିଭକ୍ତି କରିକି ତାକୁ ଶୂନ୍ୟ ସ୍ଥାନରେ ଆପଣ ଲେଖିବେ। ଏକ୍ଜାମ୍ପଲ୍ ଦେଇଛି, ଶିକ୍ଷକ ତ୍ୱମ୍ କିମ୍ ପଠସି, ଛାତ୍ର ଅହମ୍ ସାହିତ୍ୟମ ପଠାମି। ସାହିତ୍ୟ ଅଛି, ତାକୁ ୟୁଜ୍ କରୁଛି ଏଠି କର୍ମ ରୂପରେ ସାହିତ୍ୟମ ପଠାମି। ତ ଆପଣ ସେମିତି କହିବେ ମାତୁଳାଳୟ, ଏସବୁ କ'ଣ ହେବ? ମାତୁଳାଳୟ ମାମୁଁ ଘର। ଶିକ୍ଷକ କହୁଛି ହ୍ୟ ତ୍ୱମ୍ କୁତ୍ର ଆଗଚ୍ଛ, ହ୍ୟ ମାନେ ଗତକାଲି, ସ୍ୱ ମାନେ ଆସନ୍ତାକାଲି, ହ୍ୟ ଗତକାଲି, ତ୍ୱମ୍ ତୁମେ, କୁତ୍ର ଆଗଚ୍ଛ ଅଗଚ୍ଛ, ଗତକାଲି ତୁମେ କେଉଁଠି ଯାଇଥିଲ? ଛାତ୍ର ଆନ୍ସର ଦେଉଛି, ହ୍ୟ ଗତକାଲି, ଅହମ୍ ମୁଁ, ଡ୍ୟାସ୍ ଅଗଚ୍ଛମ୍। ଦେଖନ୍ତୁ ଅହମ୍ ହେଉଛି କର୍ତ୍ତା, ତ ଅଗଚ୍ଛମ୍ ହେବ ଲଙ୍ଗ ଲକାର ଉତ୍ତମ ପୁରୁଷ ଏକବଚନ, ମାତୁଳାଳୟମ୍ ଆନ୍ସର ହେବ, ମାମୁଁ ଘରକୁ, ଦ୍ୱିତୀୟ ବିଭକ୍ତି। ବୁଝିପାରିଲେ? ମାତୁଳାଳୟମ୍। ଶିକ୍ଷକ ତତ୍ର ତ୍ୱମ୍ କମ୍ ଅପଶ୍ୟ, ସେଠାରେ ତୁମେ କ'ଣ ଦେଖିଲ? ଛାତ୍ର ତତ୍ର ଅହମ୍ ସମୁଦ୍ରମ୍ ଅପଶ୍ୟମ୍, ସେଠାରେ ମୁଁ ସମୁଦ୍ର ଦେଖିଲି। ବୁଝିପାରିଲେ? ନେକ୍ସଟ, ଶିକ୍ଷକ ସ୍ୱ ଆସନ୍ତାକାଲି ବିଦ୍ୟାଳୟସ୍ୟ ଅବକାଶ ଦିବସ, ଆସନ୍ତାକାଲି ବିଦ୍ୟାଳୟର ଛୁଟି ଦିନ ଅଟେ। ଅବକାଶ ମାନେ ଛୁଟି। ଛାତ୍ର କହୁଛି ଅହମ୍ ଡ୍ୟାସ୍ ନାଗମିଷ୍ୟାମି, ମୁଁ କ'ଣ ନା ନାଗମିଷ୍ୟାମିର ସନ୍ଧି କ'ଣ ହେବ? ନ ପ୍ଲସ୍ ଅଗମିଷ୍ୟାମି, ତାମାନେ ଯିବି ନାହିଁ। ମୁଁ ଯିବି ନାହିଁ କେଉଁଠି? ବିଦ୍ୟାଳୟକୁ। ତ ବିଦ୍ୟାଳୟମ୍, ଅହମ୍ ବିଦ୍ୟାଳୟମ୍ ନ ଗମିଷ୍ୟାମି। କେତେ ସୁନ୍ଦର ଭାବେ ଦେଖନ୍ତୁ ଶବ୍ଦ ରୂପ ଧାତୁ ରୂପରେ ୟୁଜ୍ ହେଇଛି। ଲାଷ୍ଟ, ଶିକ୍ଷକ ଗୃହେ ତ୍ୱମ୍ କିମ୍ କରିଷ୍ୟସି, ଘରେ ତୁମେ କ'ଣ କରିବ କରିଷ୍ୟସି? ଛାତ୍ର କହୁଛି ଅହମ୍ ଗୃହେ ଡ୍ୟାସ୍ ପଠିଷ୍ୟାମି, ମୁଁ ଘରେ ପାଠମ୍ ପଠିଷ୍ୟାମି, ଘରେ ମୁଁ ପାଠ ପଢ଼ିବି। ପୁରା ମିଛ କଥା, ସେ ପାଠ ପଢ଼ିବନି। ତ ଏଇ ଟାଇପ୍ର ସେ ଦେଇଛି। ତ ଏ ଥିଲା ଆମର କ୍ୱେଶ୍ଚନ୍ ଆନ୍ସର୍ ରିଗାର୍ଡ଼ିଂ ଦ୍ୱିତୀୟ ବିଭକ୍ତି ଏବଂ କର୍ମକାରକ। ଯଦି ଆପଣ ସେସନ୍ଟି ଭଲ ଲାଗିଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ, କାହିଁକିନା ମୁଁ ବହୁତ ଗୁଡ଼ିଏ ଭିଡ଼ିଓ ନେଇକି ଆସୁଛି। ସମସ୍ତ ବିଭକ୍ତି କାରକ କିପରି ଟ୍ରାନ୍ସଲେସନ୍ କରିବେ, text book chapters 8, 9, 10th ପିଲାମାନଙ୍କର କ୍ୱେଶ୍ଚନ୍ ପେପର୍ ଡିସ୍କସନ୍ କରାଯିବ, ସବୁ ଜିନିଷ ହେବ। ବାସ୍ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଫଲୋ କରନ୍ତୁ। ଏବଂ ଯଦି ଭଲ ଲାଗିଛି ତାକୁ କ'ଣ କମେଣ୍ଟ ସେକ୍ସନ୍ ମଧ୍ୟ ଦିଅନ୍ତୁ, ମୁଁ କ'ଣ ଅଧିକା ଭିଡ଼ିଓ ନେଇକି ଆସିବି। ଓକେ, ଏତିକିରେ ମୁଁ ରହୁଛି ଆଜି ପାଇଁ। Thank you, take care.